ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦେଶରେ କମିବ କି ମୌସୁମୀ ବର୍ଷା। ତାହା ସହିତ ଦର୍ଶକ ବନ୍ଧୁ, ଆଲୋଚନା କରିବା କେମିତି ରହିବ ଆଗାମୀ ଦିନରେ ପାଣିପାଗ ଓଡ଼ିଶାର। ଆସନ୍ତୁ ଏଇ ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ। ୱିଣ୍ଡି ଓଡ଼ିଆ ଚ୍ୟାନେଲର ସମସ୍ତ ପାଣିପାଗ ଖବର କେବଳ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ବର୍ତ୍ତମାନର ଲଘୁଚାପ ବା ଡିପ୍ ଡିପ୍ରେସନ୍ ଦୁର୍ବଳ ହୋଇ ବର୍ତ୍ତମାନ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆଉ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହୋଇପାରେ। ସେଠୁ ଗୋଟିଏ ଟ୍ରଫ୍ ରେଖା ବାଲେଶ୍ୱର ଦେଇ ବଙ୍ଗୋପସାଗରରେ ମିଶୁଛି, ଯାହାର ପ୍ରଭାବରେ ଆପଣଙ୍କର ଦକ୍ଷିଣ ସରି ଉତ୍ତର ଓଡ଼ିଶାର କାଁ ଭାଁ କେଉଁଠି ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ବଙ୍ଗୋପସାଗର ଏବଂ ଆରବ ସାଗର ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛନ୍ତି, ଯାହା ପାଇଁକି ଆଗକୁ ବଡ଼ ସିଷ୍ଟମ ନଥିବାରୁ ବର୍ଷା ବା ବଡ଼ ଧରଣର ବର୍ଷା ଆଶଙ୍କା ନାହିଁ। ତେବେ ଆଜି କେବଳ ଆପଣଙ୍କର ଉତ୍ତର ପୂର୍ବ ଭାରତ ଏବଂ ମଧ୍ୟ ଭାରତ, ଉତ୍ତରପ୍ରଦେଶର କେତେକ ଜିଲ୍ଲାରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଜାମ୍ମୁ କାଶ୍ମୀର, ଗିଲଗିତ ପାକିସ୍ତାନ, ଲଦାଖ ଏସବୁ ସ୍ଥାନରେ କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ତେବେ ମୁଁ ଆପଣଙ୍କ ସାମ୍ନାରେ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଦେଖନ୍ତୁ। ସବୁଠୁ ବଡ଼ ଖବର ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ଲଘୁଚାପ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ୁଛି, ତା ଦୁର୍ବଳ ହେବ ଆଗାମୀ 48 ଘଣ୍ଟା ଭିତରେ। କିନ୍ତୁ ଦୁର୍ବଳ ହେଲା ପରେ ସେଠୁ ଗୋଟିଏ ଟ୍ରଫ୍ ଲାଇନ୍ ଆସିବ ଆପଣଙ୍କର ବାଂଲାଦେଶ, ଉତ୍ତର ପୂର୍ବ ଭାରତ ଆଡ଼କୁ ଆସିବ, ଯାହା ପାଇଁକି ଆପଣଙ୍କର ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର ଏସବୁ ରାଜ୍ୟରେ କେତେକ ଅଞ୍ଚଳରେ ବର୍ଷା ବଢ଼ିବ। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ତାହା ସହିତ ଓଡ଼ିଶାରେ ମଧ୍ୟ ବର୍ଷା ସାମାନ୍ୟ ବଢ଼ିପାରେ ଆଗାମୀ ଅଗଷ୍ଟ 8ରୁ 10 ତାରିଖ ମଧ୍ୟରେ। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ ସମସ୍ତ ତଥ୍ୟ ଦେବାକୁ ଚାହିଁବି। ତେବେ ବର୍ତ୍ତମାନ ପରିସ୍ଥିତିରେ ଧୀରେ ଧୀରେ ମୌସୁମୀ ଦୁର୍ବଳ ହେବା ଲାଗିଛି। ବିଶେଷ କରି ଆପଣଙ୍କର ଦକ୍ଷିଣ ରାଜ୍ୟ, ତା ସହିତ ପଶ୍ଚିମ ଭାରତରେ ମୌସୁମୀ ଦୁର୍ବଳ ହେବାର ଆଶଙ୍କା ରହିଛି। ସେହିପରି ଉତ୍ତର ଭାରତର ରାଜସ୍ଥାନ, ପଞ୍ଜାବ ଏସବୁ ଅଞ୍ଚଳମାନଙ୍କରେ ହୀନ ଜଳ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ବଡ଼ ଖବର ଯାହା ଜଣାପଡ଼ୁଛି, ଆଗାମୀ ଦିନରେ ମୌସୁମୀ ବାୟୁ ଦୁର୍ବଳ ହେବ। କିନ୍ତୁ ମୁଁ ଯେମିତି କହିଥିଲି, 15, 16 କିମ୍ବା 18 ତାରିଖ ଆଡ଼କୁ ମୌସୁମୀ ବାୟୁ ପୁଣି ଟ୍ରାକକୁ ଫେରିବ ଏବଂ ଭାରତର ବିଭିନ୍ନ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡ଼େଲ ମଧ୍ୟ ସେହି ଚିତ୍ର ଆଙ୍କିଛି କି ବଡ଼ ସିଷ୍ଟମ ଭାରତର କୌଣସି ରାଜ୍ୟରେ ଦେଖିବାକୁ ମିଳିବ ନାହିଁ, ନା ବଙ୍ଗୋପସାଗର ନା ଆରବ ସାଗର। କେବଳ ହାଲକା ଫୁଲକା ବର୍ଷା ହେବ ବା ମୌସୁମୀ ବାୟୁ ଥଣ୍ଡରଷ୍ଟର୍ମ ପ୍ରଭାବରେ ମଧ୍ୟମ ଧରଣର ବର୍ଷା ଆଗାମୀ ଦିନରେ ଜାରି ରହିବ କେବଳ ଉତ୍ତର ପୂର୍ବ ଭାରତ, ମଧ୍ୟ ଭାରତ, ଓଡ଼ିଶାରେ କିନ୍ତୁ ମଧ୍ୟମ ଧରଣର ବର୍ଷା ରହିବ ମଝିରେ ମଝିରେ, କିନ୍ତୁ ବଡ଼ ବର୍ଷା ହେବାର ଆଶଙ୍କା ନାହିଁ ଆଗାମୀ 15ରୁ 16 ତାରିଖ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ବଡ଼ ବର୍ଷା ହୋଇନପାରେ, କେବଳ ଓଡ଼ିଶାରେ ଆଫ୍ଟରନୁନ୍ ବା ଉପରବେଳା ସମୟରେ କାଳବୈଶାଖୀ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଆଜିର ଦୃଶ୍ୟ ଯଦି ଆମେ ଦେଖିବା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କାଁ ଭାଁ କେଉଁଠି ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। କିନ୍ତୁ ପଶ୍ଚିମ ଓଡ଼ିଶାର ଯେମିତିକି ସମ୍ବଲପୁର, ଝାରସୁଗୁଡ଼ା ଏସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ତେବେ ଓଡ଼ିଶାର ସମସ୍ତ ପାଣିପାଗ ତଥ୍ୟ ଜାଣିବା ପାଇଁ ଆପଣ ୱିଣ୍ଡି ଓଡ଼ିଆ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।